ଜିଲ୍ଲାପାଳ ଅଫିସ ଘେରିଲେ ଶିକ୍ଷକ ଶିକ୍ଷୟତ୍ରୀ। ରାଜ୍ୟରେ ପ୍ରାଥମିକ ଶିକ୍ଷା ଆରମ୍ଭ ହେବାର ଅନେକ ବର୍ଷ ହେଲାଣି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ନିଯୁକ୍ତି ପାଇଥିବା ଶିକ୍ଷକ, ଭୋକେସନାଲ ଟ୍ରେନର୍ସ ଆଜି ମଧ୍ୟ ସମାନ ଦରମାରେ କାମ କରିଆସୁଛନ୍ତି। ସରକାରଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ ସରକାର ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରି ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ନିକଟରେ ରାଜ୍ୟ ସରକାର ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କଲେ, ହେଲେ ପ୍ରାଥମିକ ଶିକ୍ଷକଙ୍କ ପ୍ରତି ବୈମାତୃକ ମନୋଭାବ ରଖିଲେ। ସବୁଠାରୁ ବଡ଼ କଥା ହେଲା, ଏହି ବିଭାଗରେ ଜିଲ୍ଲାର ପାଖାପାଖି 6000 ଶିକ୍ଷକଙ୍କୁ ଆଜି ପର୍ଯ୍ୟନ୍ତ ଚାକିରି ସୁରକ୍ଷା ମିଳିପାରିନାହିଁ। ତେଣୁ ପ୍ରାଥମିକ ଶିକ୍ଷକ ଶିକ୍ଷୟତ୍ରୀ ସରକାରଙ୍କ ଏଭଳି ବୈମାତୃକ ମନୋଭାବକୁ ବିରୋଧ କରି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଶିକ୍ଷକମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ରାଜ୍ୟର 10 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଆନ୍ଦୋଳନ କରିବେ ବୋଲି ଚେତାଇ ଦେଇଛି ସଂଘ।
Anupama Praharaj, government primary teacher. ଆଉ ଏବେ ସରକାର ଘୋଷଣା କଲେ ହାଇସ୍କୁଲ ଟିଚରମାନଙ୍କର ଉଚ୍ଛେଦ ପ୍ରଥା ଦାବି ତାମାନେ ଇଏ ଅଲଗେଇ ଦେଲେ, କିନ୍ତୁ ଆମର ପ୍ରାଇମେରୀ ଟିଚର ପ୍ରତି ଘୋର ଅନୀତି ଅନ୍ୟାୟ କରୁଛନ୍। ଯେହେତୁ ଆମେ ହେଉଛୁ ମୂଳଦୁଆ, ଆମେ ଯଦି ପ୍ରାଇମେରୀ ଟିଚରମାନଙ୍କୁ ଛୁଆମାନଙ୍କୁ ନାଇଁ ପଢ଼ାଲୁ, ଆମେ ଯଦି ଛୁଆକୁ ଅ ଆ ନାଇଁ ଶିଖାଲୁ, ତ ନାଇନ୍ଥ କ୍ଲାସ୍ରୁ ଛୁଆମାନେ ଶିଖିବେ କେଁ? ତ ନହେଲେ ଛୁଆମାନଙ୍କୁ କହିଦଉନ୍ ନାଇନ୍ଥ କ୍ଲାସ୍ରୁ ସିଧା ଅ ଆ ଶିଖୁନ୍, କାହିଁକି ପ୍ରାଇମେରୀ ଟିଚର ରଖିବେ? ଆଉ ଯଦି ରଖିବେ, ପ୍ରାଇମେରୀ ଟିଚର ପ୍ରତି ଅନ୍ୟାୟ କାହିଁକି କରିବେ? ଆମେ କାଣା ନାଇଁ ଖଟବାର୍ ସାର୍? ହାଇସ୍କୁଲରେ ଦୁଇଟା କ୍ଲାସ୍ ଅଛି, 9, 10th, 18, 19 teacher ଅଛନ୍। ଆମେ ଚାରିଟା ଟିଚର ଆଠଟା କ୍ଲାସ୍ ସମ୍ଭାଳୁଛୁ। ଆମେ ଗୋଟେ ଗୋଟେ ଟିଚର ଦୁଇ ଦୁଇଟା କ୍ଲାସ୍ ନେଉଛୁ, ଆଉ ଲଗାତାର ସାତଟା ପିରିୟଡ଼ ଆମେ କ୍ଲାସ୍ କରୁଛୁ। ସାତଟା ପିରିୟଡ଼ 10ରୁ 4 ଆମେ ଛୁଆମାନଙ୍କୁ କ୍ଲାସ୍ କରି କରି ପଢ଼େଇ କରି ମଣିଷ କରବାର ଲାଗି ଚେଷ୍ଟା କରୁଛୁ। ତ ସରକାରଙ୍କର ଆମର ପ୍ରତି ଅନ୍ୟାୟ କାହିଁକି? ଆମେ କ'ଣ କିଛି କରୁନାହୁଁ ସରକାର ପ୍ରତି? ଆମର କ'ଣ କିଛି ଇଏ ନାହିଁ? ଆମର କେତେ ଦାୟିତ୍ୱ ଅଛି। ଆମେ 10ଟା, ଆମ ସ୍କୁଲରେ ପିଅନ ନାହାନ୍ତି, ଆମେ ସବୁ କାମ କରୁଛୁ। ପିଅନ କାମ କଲୁ, କ୍ଲର୍କ କାମ କଲୁ, ଟିଚର କାମ କଲୁ, ଛୁଆମାନଙ୍କ ପାଇଁ ନର୍ସ ହେଲୁ, ଡାକ୍ତର ହେଲୁ, ଦରକାର ପଡ଼ିଲେ ପିଲାମାନଙ୍କୁ ଆମେ ଲାଟ୍ରିନ୍ ନେଲୁ, ଲାଟ୍ରିନ୍ ସଫା କଲୁ। ଆମେ କୋଉ କାମ କରୁନାହୁଁ ସାର୍? ଆମ ପ୍ରତି ଅନ୍ୟାୟ କାହିଁକି? ଆମେ ଦାବି ରଖୁଛୁ ସାର୍, ଆମର ଯୋଉ 6 ବର୍ଷ ଆମେ ବେଠି ଖଟିଛୁ, ଆମର 6ଟା ଇନକ୍ରିମେଣ୍ଟ ସରକାର ଦିଅନ୍ତୁ, ଓପିଏସ୍ ଲାଗୁ କରନ୍ତୁ, ଏନପିଏସ୍ ହଟେଇ ଓପିଏସ୍ ଲାଗୁ କରନ୍ତୁ। ଆଉ ଆମର ଯୋଉ ଏକ୍ସ କ୍ୟାଡର ଟିଚରମାନଙ୍କ ପାଇଁ ଅନ୍ୟାୟ କରୁଛନ୍ତି, ଓଟିଇଟି ଏପର୍ଯ୍ୟନ୍ତ ଗୋଟିଏ ଟିଚର ଆଜ୍ଞା 20 ବର୍ଷ ଟିଚର ଶିକ୍ଷା ଦେବ, ଆଉ ପୁଣି ଓଟିଇଟି ପରୀକ୍ଷା କାହିଁକି ଦେବ? ଆଗରୁ ତ ସେମିତି ନଥିଲା। ସେଇଟାକୁ ବି ଇଏ କରାଯାଉ। ସବୁ ଶିକ୍ଷକଙ୍କୁ ଗୋଟେ ପ୍ରକାର ଟିଚର କରନ୍ତୁ, ଏମିତି ଭାଗ ଭାଗ କରନ୍ତୁ ନାହିଁ। ଭାଗ ଭାଗ କରି ଆମ ଭିତରେ ଭାଗ ଭାଗ କରିଦେଉଛନ୍ତି ଏବଂ ଆମର ଏକତା ଛଡ଼େଇ ନେଉଛନ୍ତି। ଆମେ ସେ ବିଷୟରେ କରୁଛୁ। ନ ମାନେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ବିଧାନସଭା ଆଗରେ ଯାଇକି ଧାରଣା ଦେବୁ। ଆମର ପିଲା ଛୁଆ ପରିବାର ଛାଡ଼ିକି ଆମେ ଯାଇକି ରାଜରାସ୍ତାରେ ପଡ଼ିବୁ ସାର୍। ଆମେ ଆମର କୁଟୁମ୍ବ ପୋଷୁଛୁ, ଆମେ ବି ତ ଆମର ଦାବି ଆମେ ଇଏ କରିବୁ।
ଜିଲ୍ଲା ସଭାପତି, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ଆମେ ଚାରିଟା ଦାବି ନେଇକରି ଆସିଛୁଁ। 1 ନମ୍ବର ଦାବି ହେଲା 15 ଅକ୍ଟୋବର 2022 ମସିହାରେ ଯେନ୍ ଐତିହାସିକ ଆପଣଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ସବୁ ପଦବୀ, କଣ୍ଟ୍ରାକ୍ଚୁଆଲ ପଦବୀ ଉଚ୍ଛେଦ କରାଗଲା, ସେଟାକେ 2013ରୁ ଲାଗୁ କରିଛେ, ଯେନ୍ଟାକି ଆମେ 2001ରୁ ଆମେ ଶିକ୍ଷା ସହାୟକ, ଗଣଶିକ୍ଷକ, କନିଷ୍ଠ ଶିକ୍ଷକମାନେ ଆମେ କାମ କରୁଛୁଁ, ତାଙ୍କୁ ବାଦ ଦିଆହେଇଛେ, ଯେନ୍ଟାକି 2001ରୁ କାର୍ଯ୍ୟକାରୀ କରାଯାଉ ଏବଂ
ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ମାନଙ୍କୁ ଅନୁରୋଧ, ସେମାନେ ଦୟାକରି ଟିକେ ଶାନ୍ତି ଶୃଙ୍ଖଳାରେ ବସି ପଡ଼ିବେ।
2001 ଗଣନା କରିକିନା ସମସ୍ତଙ୍କୁ 6ଟା ଇନକ୍ରିମେଣ୍ଟ ଏବଂ 6ଟା ପଲିସି କରାଯାଉ।
କିଛି ସମୟ ମଧ୍ୟରେ ଆମର ପ୍ରତିବାଦ ସଭା।
2 ନମ୍ବର ଦାବି ଆମେ ରଖିଛୁଁ, 1/1/2005 ମସିହାରୁ NPS ସୃଷ୍ଟି କରିଛନ୍, ଯେନ୍ଟାକି ଆଗରୁ ପ୍ରଥା ଥିଲା ଓଲ୍ଡ ପେନ୍ସନ୍, ଯେନ୍ଟାକି ବନ୍ଦ କରିଦେଇଛନ୍, ସେଟା ଆମକୁ ଆମେ NPS ସମସ୍ତେ ଅନ୍ତର୍ଭୁକ୍ତ ଅଛୁଁ। ବର୍ତ୍ତମାନ ଆମେ NPSକେ ବିରୋଧ କରୁଛୁଁ ଏବଂ ତା ବଦଳରେ OPS ଲାଗୁ କରବାର୍ ଲାଗି ଆମର 2 ନମ୍ବର ଦାବି। ଆମେ ଅଛୁଁ ପାଖାପାଖି ଆମେ 6000 ଶିକ୍ଷକ ଅଛୁ, 5000 ଉର୍ଦ୍ଧ୍ୱ ଆପଣମାନଙ୍କ ସାମନାରେ ଦେଖୁଛନ୍, 5000 ଉର୍ଦ୍ଧ୍ୱ ଶିକ୍ଷକମାନେ ଆଜି ସାମିଲ ହେଇଛନ୍ ଆନ୍ଦୋଳନରେ। ଆମେ ବଲାଙ୍ଗୀର ଜିଲ୍ଲାରେ 15 ତାରିଖ ଆମେ 14ଟା ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିଛୁଁ, ସରକାର ମେମୋରାଣ୍ଡମ୍ ଦେଇଛୁଁ। ଆଜି ଜିଲ୍ଲାରେ ପ୍ରଦର୍ଶନ କରୁଛୁ, ଆମେ 4ଟା ମେମୋରାଣ୍ଡମ୍ ଦେଉଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଦେମୁ ଗଭର୍ଣ୍ଣମେଣ୍ଟକେ। ଯଦି ଆଗାମୀ ଦିନରେ 10 ଦିନ ଭିତରେ ଯଦି ସରକାର ଦାବି ନ କରନ୍ତି, 1.5 ଲକ୍ଷ ଶିକ୍ଷକ ଓଡ଼ିଶାରେ ଏକତ୍ରିତ ହେଇକରି ଆପଣଙ୍କର ଦାବି ଆମେ ଉପସ୍ଥାପନ କରମୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।